ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଶୋକନଗର ସ୍ଥିତ ଉମା ମହେଶ୍ୱର ବଣିକ ସଂଘ ସଭାଗୃହରେ ଶ୍ରୀ ଶ୍ରୀ ଉମା ମହେଶ୍ୱର ବଣିକ ସଂଘର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମହା ଆଡମ୍ବରରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ଚିଲିକା ବିଧାୟକ Prashant Kumar Jagdev, Confederation of All India Trader ସଭାପତି ବିସି ଭାରତିଆ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ସି ରବୀନ୍ଦ୍ରନାଥ, ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା ଏବଂ ବାଲୁଗାଁ ଉମା ମହେଶ୍ୱର ବଣିକ ସଂଘର ସଭାପତି ରବି ନାରାୟଣ ନାୟକ ପ୍ରମୁଖ। ଏ ସଭାରେ ବିଶେଷ କରି ଜିଏସଟି, ଟ୍ରେଡ୍ ଲାଇସେନ୍ସ ଇତ୍ୟାଦି ବିଷୟରେ ଆଲୋକପାତ କରିଥିଲେ। ଜିଏସଟିର ସରଳୀକରଣ ବିଷୟରେ ବ୍ୟବସାୟୀମାନେ ଦାବି କରିଥିଲେ ଏବଂ ବଣିକ ସଂଘର ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଉନ୍ମୋଚନ କରିଥିଲେ। ଚିଲିକାରୁ ଅଶ୍ୱିନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀମାନେ ଅନଲାଇନ ଅସୁବିଧାର ଶିକାର ହୋଇଛନ୍ତି। ପୂର୍ବରୁ ରେଜିଷ୍ଟ୍ରେସନ କରିବା ଅନୁସାରେ ମଣ୍ଡିରେ ଯେତେ ପରିମାଣରେ ଧାନ କିଣିବା କଥା, ସେହି ପରିମାଣରେ ଧାନ ବିକ୍ରି କରୁଥିଲେ। ନୂଆ ବ୍ୟବସ୍ଥା ଅନୁଯାୟୀ ଲ୍ୟାମ୍ପ ଅନଲାଇନରେ ଚାଷୀକୁ ପଞ୍ଜୀକୃତ କଲେ ମୋବାଇଲ ମେସେଜ ଆସିବା ପରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ। କିନ୍ତୁ ମଣ୍ଡିରୁ ଧାନ ସରିବାକୁ ବସିଲେ ମଧ୍ୟ ମୋବାଇଲକୁ ମେସେଜ ଆସିଲାନି। ଫଳରେ ଅମଳ ହୋଇଥିବା ଧାନକୁ ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଲ୍ୟାମ୍ପକୁ ଯାଇ ହତାଶ ହୋଇ ଫେରୁଛନ୍ତି ଚାଷୀ। ଟୋକନ ପାଇଁ କହିଲେ ମେସେଜ ଆସିନି କହି ଫେରାଇ ଦେଉଛନ୍ତି। ଅନଲାଇନ କାମରେ ନୂଆ ପିଲାଙ୍କୁ ରଖି ଏମିତି ଭୁଲ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚାଷୀ ଟୋକନ ପାଉନଥିବା ବେଳେ କଳା ବେପାରୀମାନେ ଅସାଧୁ ଉପାୟରେ ଟୋକନ ନେଇ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି କରି ସଫଳ ହୋଇ ମାଲାମାଲ ହେଉଛନ୍ତି। ଏପଟେ ବର୍ତ୍ତମାନ ଚାଲିଥିବା ଅଦିନିଆ ବର୍ଷା ପାଇଁ ଧାନ ଖଳାରେ ପଡ଼ି ରହି ଧାନ ସବୁ ନଷ୍ଟ ହେଉଛି। ଫଳରେ ଚାଷୀ ଧାନ ଅମଳ ପରେ ବିକ୍ରି ନ କରିପାରି କ୍ଷତି ସହୁଛନ୍ତି। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ସରକାର ଜାତୀୟ ରାଜପଥଗୁଡ଼ିକୁ ଚିକିଣିଆ ସୁନ୍ଦର ସୁନ୍ଦର ଡିଜାଇନ କରିଦେଉଛନ୍ତି ରାଜପଥ ରାସ୍ତାକୁ। କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସ୍ପଞ୍ଜ ଛକ ମଝିରେ ବିରାଟ ଖାଲ ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ଏହି ସ୍ପଞ୍ଜ ଛକ ଦେଇ ହଜାର ହଜାର ଟ୍ରକ୍ ଲୋଡ କରିବାକୁ ମାଇନ୍ସ ଯାଉଛନ୍ତି ଏବଂ ସ୍ପଞ୍ଜ ଛକ ଦେଇ ହଜାର ହଜାର ଗାଡ଼ି ଯିବା ଆସିବା କରିଥାନ୍ତି ଓ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଗାଡ଼ିଗୁଡ଼ିକ ମନଇଚ୍ଛା ଯିବା ଆସିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ଏହି ସ୍ପଞ୍ଜ ଛକରୁ ମାତ୍ର 50 ମିଟର ଦୂରରେ ଅଛି ପଳାସପଙ୍ଗା ଫାଣ୍ଡି ଏବଂ ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଟ୍ରକ୍ ଗାଡ଼ିଗୁଡ଼ିକ ରାଜପଥ ଉପରେ ରଖୁଥିବାରୁ ଏବଂ ଏହି ଛକରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଏବଂ ଛକ ମଝିରେ ବିରାଟ ଖାଲ ଥିବାରୁ ବାରମ୍ବାର ଦୁର୍ଘଟଣାର ଶିକାର ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି ଏବଂ ଏହି ଛକଠାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଦୋକାନୀମାନେ। ଏଠାରେ ତୁରନ୍ତ ଛକ ମଝିରେ ଥିବା ଖାଲକୁ ବିନୀକରଣ କରି ଏଠାରେ ଟ୍ରାଫିକ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଦୋକାନୀ ଏବଂ ପଥଚାରୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଯୋଡ଼ାରୁ ଆସୁଥିଲି।
କ'ଣ କେମିତି ରାସ୍ତାରେ ଖରାପ ହେଇଛି, କ'ଣ ଯିବ କେମିତି?
ରାସ୍ତା ଆଜ୍ଞା ବହୁତ ଦିନ ହେଲା ଖରାପ ହେଇଛି। ମୋଟରସାଇକେଲ ବାଲା ବହୁତ ଯାଉଛନ୍ତି, ପଡ଼ୁଛନ୍ତି ଖାଲ, ଟ୍ରକ୍ ବାଲା ବି ଯାଉଛନ୍ତି ବହୁତ। ସ୍କୁଲ ପିଲାଙ୍କୁ ବି ଅସୁବିଧା ହେଉଛି। ଏଇଠି ଆମେ ତୁରନ୍ତ ରିପେୟାରିଂ କରାଯାଏ।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ପେଟଗୁଡ଼ା ନିକଟସ୍ଥ ଜଙ୍ଗଲରେ ଥିବା ଅସ୍ଥାୟୀ କୁଡ଼ିଆ ଘରେ ନବଦମ୍ପତିଙ୍କ ଆତ୍ମହତ୍ୟା ଘଟଣା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସୂତ୍ରରୁ ପ୍ରାପ୍ତ ଖବର ଅନୁଯାୟୀ ନିତ୍ୟା ଭତ୍ରା ଓ ରୀନା ଗଣ୍ଡ ଏକ ବର୍ଷ ହେଲା ପ୍ରେମ ବିବାହ କରିଥିଲେ ଏବଂ ଘର ସଂସାର ଭଲରେ ଚାଲିଥିଲା। ତେବେ ଉଭୟ ନବଦମ୍ପତି ଅସ୍ଥାୟୀ କୁଡ଼ିଆ ଘରେ ବେକରେ ଦଉଡ଼ି ଲଗାଇ ଝୁଲନ୍ତା ଅବସ୍ଥାରେ ପରିବାରର ସଦସ୍ୟ ଜଣେ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଏହାକୁ ଆତ୍ମହତ୍ୟା ବୋଲି ଅନୁମାନ କରିଛନ୍ତି। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଟ୍ରାକ୍ଟର ଉଲଟି ଡ୍ରାଇଭର ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ପାଟଖଳି ଗ୍ରାମର ରମେଶ ମୁଣ୍ଡା। ସେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ରହି ଟ୍ରାକ୍ଟର ଚଳାଉଥିଲେ। ତେବେ ଟ୍ରାକ୍ଟର ନେଇ ଘରକୁ ଫେରୁଥିବା ବେଳେ ପାଟବେଡ଼ା ଗ୍ରାମ ନିକଟରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟରରେ ଚାପି ହୋଇ ଚାଳକ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।